ବାୟୁସେନାରେ ପ୍ରଥମ ଥର ପାଇଁ ସାମିଲ ହେଲେ ଜଣେ ଦିବ୍ୟାଙ୍ଗ। ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ବାୟୁସେନାରେ ଡିସାବଲ କ୍ୟାଡେଟ୍ ଯୋଗେଶ ଯାଦବ। ବାୟୁସେନାରେ ସାମିଲ ହେବା ପୂର୍ବରୁ flying officer ଯୋଗେଶ ଯାଦବ military training ସମୟରେ ତାଙ୍କୁ ଆଘାତ ଲାଗିଥିଲା। ଏଥିରେ ତାଙ୍କ ପିଠିର ତଳ ଭାଗ ପାରାଲାଇଜ୍ଡ ହୋଇଯାଇଥିଲା। ତେବେ ଏହା ଏକ ସ୍ପେଶାଲ କେସ୍ ହୋଇଥିବାରୁ ବାୟୁସେନା ତାଙ୍କୁ ଅଧିକାରୀ ଭାବେ ନିଯୁକ୍ତି ଦେଇଥିଲେ। ଏନେଇ ଶୁକ୍ରବାର ଡୁଡିଙ୍ଗଲ ସ୍ଥିତ ବାୟୁସେନା ଏକାଡେମୀରେ ହୋଇଥିବା ପାସିଂ ଆଉଟ୍ ପ୍ୟାରେଡ୍ରେ ବାୟୁସେନା ମୁଖ୍ୟ ମାର୍ଶାଲ ବି.ଆର୍. ଚୌଧୁରୀ ତାଙ୍କୁ ଏୟାର ଫୋର୍ସରେ ଫ୍ଲାଇଂ ଅଫିସର ଭାବେ ସାମିଲ କରିଛନ୍ତି। ପୂର୍ବରୁ ଯଦି କିଏ ଟ୍ରେନିଂ ସମୟରେ ଦିବ୍ୟାଙ୍ଗ ହୋଇଥାନ୍ତି, ସେମାନଙ୍କୁ ଆଉ ପୁନର୍ବାର ନିଯୁକ୍ତି ନ ଦିଆଯାଇ ଷ୍ଟାଇପେଣ୍ଡ ଦିଆଯାଇ ବାହାର କରି ଦିଆଯାଉଥିଲା। 1985ରୁ ଆଜି ପର୍ଯ୍ୟନ୍ତ ଦେଶରେ ମୋଟ 448 ଡିସାବଲ କ୍ୟାଡେଟ୍ ରହିଥିବା ପ୍ରତିରକ୍ଷା ମନ୍ତ୍ରାଳୟ ରେକର୍ଡରେ ଦର୍ଶାଯାଇଛି। କିନ୍ତୁ ଯୋଗେଶ ବାୟୁସେନାରେ ଯୋଗଦେବା ପରେ ଏହା ବାୟୁସେନା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Odisha Bhaskar.